ନାମାଙ୍କନ ଶକ୍ତି ପ୍ରଦର୍ଶନ। କମ୍ପୁଛି ପ୍ରାର୍ଥୀଙ୍କ ନାମାଙ୍କନ ରୋଡ୍ ଶୋ। ହଜାର ହଜାର ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ ଭରୁଛନ୍ତି ତିନି ଦଳର ହେଭି ୱେଟ୍। ଆଜି କଟକ ଲୋକସଭା ଆସନ ପାଇଁ ନାମାଙ୍କନ ଭରିଛନ୍ତି ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର। ଢେଙ୍କାନାଳର ବିଜେଡି ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ନାମାଙ୍କନ ଭରିଛନ୍ତି। ରେଢ଼ାଖୋଲ ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି BJD veteran Prasanna Acharya. BJD heavyweight Bikram Keshari Arukh ସମର୍ଥକଙ୍କ ଗହଣରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଚୌଦ୍ୱାର କଟକ ଆସନ ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ନାମାଙ୍କନ ଭରିଛନ୍ତି। ଆଠମଲ୍ଲିକ ଆସନ ପାଇଁ ନାମାଙ୍କନ ଭରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ନଳିନୀ ପ୍ରଧାନ।
ଆମର ଭାରତୀୟ ଧର୍ମରେ, ସଂସ୍କୃତିରେ 10 ଅବତାର ଅଛି, ନବଗ୍ରହ ଅଛନ୍ତି। ତେଣୁ ନିର୍ବାଚନ କ୍ଷେତ୍ରରେ ଯେତେ ମୁଖୀ ପ୍ରତିଦ୍ୱନ୍ଦିତା ହେଲେ ଭଲ କଥା। ନିର୍ବାଚନର ଅର୍ଥ ହେଲା ସେଇଟା। ମୁଁ ଯେତେ ମଧ୍ୟ ପ୍ରାର୍ଥୀ ଆସିବେ କ୍ଷେତ୍ରକୁ ମୁଁ ସ୍ୱାଗତ କରୁଛି, କାହିଁକି ନା ଗଣତନ୍ତ୍ରର ଯେଉଁ ସ୍ପନ୍ଦନ ସେଇଟା କେତେ ଲୋକ ଆସି ଲୋକମାନଙ୍କ ସାମ୍ନାରେ ପ୍ରତିନିଧିତ୍ୱ କରିବା ପାଇଁ ଆଗକୁ ଆସିଲେ ସେଇଟା ଆମର ଗଣତନ୍ତ୍ରର ମଜବୁତିର ଲକ୍ଷଣ।
ଦେଖନ୍ତୁ, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଯେ ନିର୍ବାଚନରେ ଛିଡ଼ା ହେବେ, ନାମାଙ୍କନ ଦାଖଲ କରିବେ। କିନ୍ତୁ ଆଜିର ସ୍ୱାତନ୍ତ୍ର୍ୟ ହେଲା ଯେ ଏତେ ସଂଖ୍ୟକ ଶୁଭେଚ୍ଛୁ, ସମର୍ଥକ ଏବଂ ରେଢ଼ାଖୋଲ ଅଞ୍ଚଳର ସହରଠାରୁ ଗାଁ ଗଣ୍ଡା ପର୍ଯ୍ୟନ୍ତ ଜନସାଧାରଣ, ଆବାଳ ବୃଦ୍ଧ ପର୍ଯ୍ୟନ୍ତ ଆଜି ମୋର ନାମାଙ୍କନ ପତ୍ର ସମୟରେ ଉପସ୍ଥିତ ହେଲେ, ମୋତେ ଉତ୍ସାହିତ କଲେ, ମୋତେ ଶୁଭେଚ୍ଛା ଦେଲେ ଏବଂ ସମର୍ଥନ ଜ୍ଞାପନ କଲେ। ସେଥିପାଇଁ ମୁଁ ନିଜେ ଉତ୍ସାହିତ ହେଲି।
ୟୁଥ୍ ଭାଇ ଭଉଣୀମାନେ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଗକୁ ଆମେ ବହୁତ କାମ କରିବାର ଅଛି, ସିଏ ବି ବହୁତ ଆଶାରେ ଅଛୁ। ଆଉ ଆଜି ବହୁତ କନଫିଡେନ୍ସ ମଧ୍ୟ ମିଳିଲା ଏଇ ଯେଉଁ ଜନସମୁଦ୍ରକୁ ଦେଖିକି, ସମସ୍ତଙ୍କର ଆଶୀର୍ବାଦ ଦେଖିକି, ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ଷଷ୍ଠ ଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଫ୍ ମିନିଷ୍ଟର କରିବ। ଖାଲି ଚିଫ୍ ମିନିଷ୍ଟର ନୁହେଁ, ନମ୍ବର 1 ଚିଫ୍ ମିନିଷ୍ଟର ହେବେ ଆଉଥରେ।
ଆଜି ବିଜେପିର ମଧ୍ୟ ବହୁ ଭେଟରାନ ନାମାଙ୍କନ ଭରିଛନ୍ତି। କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଢେଙ୍କାନାଳର ବିଜେପି ଲୋକସଭା ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ନାମାଙ୍କନ ଭରିଛନ୍ତି। ପାଟଣାଗଡ଼ ବିଧାନସଭା ଆସନ ପାଇଁ ନାମାଙ୍କନ ଭରିଛନ୍ତି ପାଟଣାଗଡ଼ ରାଜା ତଥା ବିଜେପି ଭେଟରାନ କନକ ବର୍ଦ୍ଧନ ସିଂଦେଓ।
ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇ ନିର୍ବାଚନ ମଣ୍ଡଳୀର ଭୋଟର। ତାଙ୍କର ବ୍ୟକ୍ତିଗତ ଭୋଟଟି ଯେଉଁ ବିଜେପିକୁ ଦେବେ, ସେଇଟା ରୁଦ୍ରନାରାୟଣ ପାଣିଙ୍କୁ ଯିବ, ପାଣିଙ୍କ ଖାତାକୁ ଯିବ। ମନ୍ତ୍ରୀ ଉପସ୍ଥିତ ହେଇଥିଲେ, ବହୁତ ଲୋକପ୍ରିୟ ନେତା, ଓଡ଼ିଶାର ଲୋକପ୍ରିୟ ନେତା। ତାଙ୍କର ଉପସ୍ଥିତି, ଜନସାଧାରଣଙ୍କ ଉପସ୍ଥିତି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସଫଳତାର ଲେଖା ଲେଖିବ।
ଆଜି ସର୍ବପ୍ରଥମ ମୁଁ ପାଟଣାଗଡ଼ର ଜନସାଧାରଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ, ଯେଉଁ ପ୍ରକାର ଶୋଭାଯାତ୍ରାରେ ସେମାନେ ସମସ୍ତେ ଆମକୁ ଆଣିକରି ଏଠି ନାମାଙ୍କନ ଦାଖଲ କରିବା ପାଇଁ ଆମ ସାଙ୍ଗରେ ଏକ ହେଇଥିଲେ।
କଂଗ୍ରେସ ବାରବାଟୀ କଟକ ଆସନରୁ ଲଢୁଥିବା ସୋଫିଆ ଫିରଦୋସ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସମର୍ଥକଙ୍କ ସହ ପଟୁଆରରେ ଆସି ନାମାଙ୍କନ କରିଥିଲେ ସୋଫିଆ ଫିରଦୋସ। ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ମିଳିତ ପ୍ରାର୍ଥୀ ଭାବରେ ଜେଏମ୍ଏମ୍ ପ୍ରାର୍ଥୀ ନିହାର ସୁରେନ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଛନ୍ତି।
ମୁଁ ପୁରା ଆମର କଟକବାସୀ ସମସ୍ତଙ୍କୁ, ସବୁ ଗୁରୁଜନମାନେ, ସବୁ ବୁଦ୍ଧିଜୀବୀମାନେ, ପୁରା କଟକ ପରିବାରକୁ ହୃଦୟରୁ ଧନ୍ୟବାଦ ଜଣେଇବି କି ମୋତେ ଏ ସୁଯୋଗ ମିଳିଲା। ଆଜି ମୁଁ ଆସିକି ନମିନେସନ ନାମାଙ୍କନ ପତ୍ର ଦାଖିଲ କରିଛି ଆଉ ମୁଁ ସମସ୍ତଙ୍କୁ ଆଶୀର୍ବାଦ କାମନା କରିବି କି ଆଗକୁ ବି ଭଲ ଭାବରେ ସବୁ ହେଇଯିବ ଆଣ୍ଡ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସମର୍ଥନ କାମନା କରିବି।
ସେବେଳେ ଜେଏମ୍ଏମ୍ ଥରରେ ସମର୍ଥନ ଦେଇକି ଜିଣିଥିଲେ। ଏଥର ବି ଲୋକେ ବିକଳ୍ପ ନାହିଁ, ବିଜେପି ବିଜେଡି ଛାଡ଼ିକି ଲୋକଙ୍କର ବିକଳ୍ପ ନାହିଁ। ସେମାନେ ବିକଳ୍ପ ନେଇକି ସେମାନେ ଚିନ୍ତା କରିବେ, ଏଇ ଗୋଟେ ଦଳ ଅଛି ଲୋକଙ୍କୁ, ମୂଳବାସୀ ଆଦିବାସୀ ଲୋକଙ୍କୁ ଯଦି କେହି ସୁରକ୍ଷା ଦେବ ଏବଂ ତାଙ୍କ ଅଧିକାର ପାଇଁ ଯଦି କୌଣସି ଦଳ ଲଢ଼ିବ, ସେ ହେଉଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଣ୍ଡ ଇଣ୍ଡିଆ ଆଲାଏନ୍ସ।
ନାମାଙ୍କନ ପରେ ଆହୁରି ସରଗରମ ହେବ ପ୍ରଚାର ମଇଦାନ। Bureau report, Kalinga TV.